ପତ୍ରକୁଟୀର ପର୍ବର ପ୍ରଥମ ଦିନରେ ବିଶ୍ରାମ ନେବ। ଲେବୀୟ 23 ଅଧ୍ୟାୟ 35 ପଦ। ଏହି ପତ୍ରକୁଟୀର ପର୍ବକୁ ଯିହୁଦୀମାନେ ସୁକୋତ ବୋଲି ନାଁ ଦେଇଛନ୍ତି, ଯେଉଁଦିନ କି ସେମାନେ ତାହାଙ୍କର ପତ୍ର ଦ୍ୱାରା କୁଟୀର ତିଆରି କରିବେ। ସେ କୁଟୀରକୁ ମନେ ପକାଇବେ, ଯେମିତି ପ୍ରଭୁ ସେମାନଙ୍କୁ ଘର ତିଆରି କରିକି ସେମାନଙ୍କୁ ରକ୍ଷା କରିଥିଲେ, ମଞ୍ଜୁଷ ତିଆରି କରିକି ସେମାନଙ୍କୁ ରକ୍ଷା କରିଥିଲେ, ତାହାଙ୍କର ତମ୍ବୁରେ ଯେମିତି ସେମାନେ ରହିକି ସେମାନେ ରକ୍ଷା ପାଇଥିଲେ, ସେସବୁକୁ ମନେ ପକାଇବା ପାଇଁ ପତ୍ର କୁଟୀର, ତମ୍ବୁର କୁଟୀରକୁ ସେମାନେ ମନେ ପକାନ୍ତି। ଏଇ ଯେଉଁ ଛୋଟ କୁଟୀର ତିଆରି କରି ସେମାନେ ପ୍ରଭୁଙ୍କର ରକ୍ଷାକୁ, ତାହାଙ୍କର ସୁରକ୍ଷାକୁ ସେମାନେ ମନେ ପକାନ୍ତି। ସପ୍ତମ ମାସର 15ରୁ 7 ଦିନ ପର୍ଯ୍ୟନ୍ତ ଏହି ପର୍ବ, ଏହି ସୁକୋତ ପର୍ବ ସେମାନେ ପାଳନ କରିବେ। ସେହି ଗୃହର ପର୍ବ ସେମାନେ ପାଳନ କରିବେ, ସେହି ମଞ୍ଜୁଷାର ପର୍ବ ସେମାନେ ପାଳନ କରିବେ, ସେହି ସୁକୋତର ପର୍ବ ସେମାନେ ପାଳନ କରିବେ। ତେଣୁ ପ୍ରଭୁ ସେମାନଙ୍କୁ କହୁଛନ୍ତି, ପତ୍ରକୁଟୀର ପର୍ବର ପ୍ରଥମ ଦିନରେ ବିଶ୍ରାମ ନେବ।